ସୁଟିଂ ସରିଲେ ରିଲିଜ୍ କଥା ପ୍ଲାନିଂ କରିବା। ରିଲିଜ୍ର ପ୍ଲାନିଂ ଏବେ କିଛି ନାହିଁ। ଆଗ ଆମେ ସୁଟିଂ କରିବୁ, ସମୟ ଲାଗିବ।
ଅଭିନେତା ରୁ ପ୍ରଯୋଜକ ସାଜିଛନ୍ତି ସମରେଶ ରାଉତରାୟ ଏବଂ ପରଦାକୁ ଆସିବ ସମରେଶଙ୍କ ନିୟତି ଚଳଚ୍ଚିତ୍ର ଏବଂ ତାଙ୍କର ଏହି ନୂଆ ଚଳଚ୍ଚିତ୍ର ନିୟତିର ଶୁଭ ମୁହୂର୍ତ୍ତ ଶେଷ ହୋଇଛି। ଚନ୍ଦ୍ରଶେଖରପୁର ଈଶାଣେଶ୍ୱର ମନ୍ଦିରରେ ବୁଧବାର ସକାଳେ ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ସମରେଶ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ପିନାକୀ ଶ୍ରୀଚନ୍ଦନ। ମୁଖ୍ୟ ଭୂମିକାରେ ଦିବ୍ୟ, ସାନୁ, କେ କେ, ପୁପୁଲ ଭୂୟାଁ, ବିଶାନ, ଅଭିଜିତ, ଅଙ୍କିତ, ଉଦିତ ଓ ଶୁଭ୍ରାଂଶୁ ପ୍ରମୁଖ ଅଭିନୟ କରିଛନ୍ତି। ସେହିଭଳି ଅନୁରାଗ ପଟ୍ଟନାୟକ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ସେହିଭଳି ଅନୁରାଗ ପଟ୍ଟନାୟକ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ନବ୍ସ ସରୋଜ ମିକ୍ସିଂ କରିଛନ୍ତି। ଏବଂ ଅକ୍ଷୟ DOP, KD Sipun editing, Lincoln art director ଭାବେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଓଡ଼ିଆ ସିନେମାରେ ସମରେଶ ରାଉତରାୟଙ୍କୁ କିଏ ବା ନ ଜାଣେ? ଧଉଳି ଏକ୍ସପ୍ରେସ୍, ମୋ ସୁନା ପୁଅ, ମୁଖ୍ୟମନ୍ତ୍ରୀ, ସଞ୍ଜୁ ଆଉ ସଞ୍ଜନା, ପ୍ରେମ ଅକ୍ଷର, ଦିୱାନା, ଲୋଫର, ଏ ମନ ଖୋଜେ ମନଟିଏ, ଚକୋଲେଟ୍, ମୋଷ୍ଟ ୱାଣ୍ଟେଡ୍, କଟକ ଲୁଚକାଳି, ହରିଓମ ହରି ଇସ୍ ତୁହି ତୁ, କେହି ନୁହେଁ କାହାର, ବାବୁ ଭାଇଜାନ ଭଳି ଅନେକ ଚଳଚ୍ଚିତ୍ରରେ ତାଙ୍କର ଜୀବନ୍ତ ଅଭିନୟ ଦେଖି ଦର୍ଶକମାନେ ତାଜୁବ ହୋଇଯାଇଛନ୍ତି।
ଫିଲ୍ମର ନାଁ ରହିଛି ନିୟତି। ତ ଏଥିରେ ଆକ୍ଚୁଆଲି ସମସ୍ତଙ୍କର ନିୟତ କେମିତି ସେମିତି ଦେଖିବାକୁ ପାଇବେ। ବହୁତ ଇଣ୍ଟରେଷ୍ଟିଂ ଫିଲ୍ମ, ସବୁ ପ୍ରକାର କ୍ୟାରେକ୍ଟରରେ ବିଭିନ୍ନ ପ୍ରକାର ସେଡ୍ସ ଦେଖିବେ। ଆଉ ମୋର ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଏଥିପାଇଁ ଅଛି, ଏଥିରେ ପ୍ରେମ ଅଛି, ରାଗ ଅଛି, ରୁଷା ଅଛି, ରିଭେଞ୍ଜ ଅଛି, ସବୁ କିଛି ଅଛି। ତ ଗୋଟେ ଡିଫରେଣ୍ଟ ସେଡ୍ ମୋର କ୍ୟାରିୟରରେ ବି ଆଡ଼୍ ହେଇଯିବ। ମୁଁ ବହୁତ
ସାନୁ ଆଉ ଆମର ଏ ଫିଲ୍ମର ନାଁ ହେଉଛି ନିୟତି।
କୋଉଠି ହଁ,
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବହୁତ ହି ଅରିଜିନାଲ ସସ୍ପେନ୍ସ ଥ୍ରିଲର ଟେ ଆମେ କରୁଛୁ ଆଉ ବହୁତ ହି ସୁନ୍ଦର କ୍ୟାରେକ୍ଟରଟେ ଅଛି।
ହଉ।
କେମିତି ଆପଣ ଦେଖିବେ ନିୟତିରେ ଗୋଟେ ଲୋକର ଭାଗ୍ୟରେ କ'ଣ କେମିତି ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଘଟୁଛି, ଟୋଟାଲ ବିଷୟବସ୍ତୁ ତାରି ଉପରେ ରହିଛି। ତ ଆଶା କରୁଛି ସମସ୍ତଙ୍କୁ ନିହାତି ଭାବରେ ଆଗକୁ ଭଲ ଲାଗିବ।
ଏବଂ ପ୍ରତ୍ୟେକ ଚରିତ୍ରକୁ ସେ ନିଖୁଣ ଭାବରେ ଅଭିନୟ କରି ସେ ଦର୍ଶକଙ୍କ ମନ ମଧ୍ୟ କିଣିଛନ୍ତି। ଏବେ ଅଭିନେତା ସହ ପ୍ରଯୋଜକ ଭାବେ ନୂଆ ଯାତ୍ରା ଆରମ୍ଭ କରିଛନ୍ତି ସମରେଶ ରାଉତରାୟ। ତେଣୁ ତାଙ୍କୁ ନେଇ ଓଲିଉଡରେ ବେଶ୍ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Odia news.
Press the subscribe button to stay updated.